ପୁଣି ଝାରପଡ଼ା ଜେଲ୍ରେ ରକ୍ତର ଛିଟା। ଅଭିଯୁକ୍ତ ମାଡ଼ରେ ଘାଇଲା ଜେଲର। ଜୀବନ ବିକଳରେ ବଜାଇଲେ ସାଇରନ୍। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଆତଙ୍କ ଖେଳାଇଲେ କଏଦୀ। ତାୱା, ନନ୍ଦୁ ଆଉ ନାରଣ ଯୋଗୁଁ ବାଜିଲା ସାଇରନ୍, ଆଉ ଥରହର ହେଲା ଜେଲ୍ ପରିସର। ଏଥର ଗଣ୍ଡଗୋଳ କଏଦୀ କଏଦୀଙ୍କ ମଧ୍ୟରେ ନୁହେଁ, ବରଂ ଜେଲ୍ ଭିତରେ ଥାଇ ବି ଜେଲର ଏବଂ କର୍ମଚାରୀଙ୍କୁ ପିଟିଲେ। ଲକଅପ୍ ସେଲ୍ରେ ରହି ଜେଲ୍ କର୍ମଚାରୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜେଲ୍ ୱାର୍ଡରଙ୍କୁ ଦେଲେ ହତ୍ୟା ଧମକ। ସାମାନ୍ୟ ଗଣ୍ଡଗୋଳ ଏତେ ଉଗ୍ରରୂପ ନେଇଥିଲା ଯେ ସେଲ୍ ଭିତରୁ ୱାର୍ଡରଙ୍କ କଲର ଧରି ଟଣାଓଟରା କରିଥିଲେ। ଅସହାୟ ୱାର୍ଡରଙ୍କୁ 5 ଜଣ ସଂଘବଦ୍ଧ ଆକ୍ରମଣ ପରେ ଜୀବନ ବିକଳରେ ଜେଲର ଆଲାରାମ ବା ସାଇରନ୍ ସୁଇଚ୍ ବଜାଇଥିଲେ। ସାଇରନ୍ ଶୁଣି ଘଟଣାସ୍ଥଳରେ ଜେଲର ପହଞ୍ଚିଥିଲେ।
ଆଜି ଗୋଟେ ଏମିତି ଘଟଣା ଦେଖିବାକୁ ମିଳିଲା ଯାହାକି ବିଗତ 10 ବର୍ଷ ଭିତରେ ହେଇନଥିଲା। ଜେଲରେ ସାଇରନ୍ ବାଜିଲା ଏବଂ ସାଇରନ୍ ବାଜିବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କୋକୁଆ ଭୟ ସୃଷ୍ଟି ହେଲା। କାହିଁକିନା ଜେଲ୍ ମାନୁଆଲ କହୁଛି, ଯଦି କୌଣସି ଗୋଟେ ଅଘଟଣ ଘଟିବ, କୌଣସି କଏଦୀ ଯଦି ଖସିବା ପାଇଁକି ଉଦ୍ୟମ କରିବେ କିମ୍ବା ଜେଲର କୌଣସି ଷ୍ଟାଫକୁ କୌଣସି ମାରଣାସ୍ତ୍ର ଦେଖାଇବେ ବା ସେଭଳି କିଛି ସ୍ଥିତି ଉପୁଜିବ, ଏମର୍ଜେନ୍ସି ବଟନ୍ ବା ସାଇରନ୍କୁ ପ୍ରେସ୍ କରାଯିବ।
କଏଦୀମାନେ ଜେଲରଙ୍କୁ ଧକ୍କା ମାରି ତଳେ ପକାଇବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ ବି କରିବାକୁ ପଛାଇ ନଥିଲେ। ତେବେ ପତିଆରା ଏବଂ ଭାଇଗିରି ପାଇଁ ଜେଲ୍ ଭିତରେ ରିଲ୍ସ କରିଥିଲେ ଏହି ଗୋଷ୍ଠୀ। ସେମାନଙ୍କ ମୋବାଇଲ, ଛୁରୀ ଛଡ଼ା ସେମାନଙ୍କୁ ଅନ୍ୟତ୍ର ରଖାଯାଇଥିଲା। ତେବେ ଲକଅପ୍ ସେଲ୍ରେ ଭର୍ତ୍ତି କରିବା ପରେ ରକ୍ତମୁଖା ହୋଇପଡ଼ିଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ଏଇଟା ନିଶା କାରବାରରୁ କିଛି ହେଇନି। ଏଇଟା ମୁଁ ତ ଦୃଢ଼ ଭାବରେ କହିବି, ଏଇଟା ନିଶା କାରବାର ନୁହଁ। ଏଇଟା ହେଉଛି ଗୋଟେ ନିଜର ପତିଆରା ଦେଖାଇବା ପାଇଁ କିଛି ଗୋଷ୍ଠୀ ଅଛନ୍ତି ବା ମାଫିଆ ଅଛନ୍ତି, ସେଇଟାକୁ ତାର କାରଣ ହେଉଛି ଏଇଟା।
ଯେତିକି ଫିଲ୍ କରୁଛି, ସେ ଭାବୁଛନ୍ତି ଯେ ଆମେ ଏମିତି ଗୋଟେ ଇଏ କଲେ ଆମେ ଯାହା କହିବୁ ଆମ କଥାରେ ସୁବର୍ଣ୍ଣ ଜେଲର ହଁ କରିବେ ଆଉ ସୁବର୍ଣ୍ଣ ଜେଲରଙ୍କ କଥାରେ ଆମେ ଚାଲିବୁ।
ସେପଟେ ପୂର୍ବରୁ କିଛିଦିନ ତଳେ ଜେଲ୍ ଭିତରେ ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରେ କଏଦୀମାନେ ଲହୁଲୁହାଣ ହୋଇଥିବା ନଜରକୁ ଆସିଥିଲା। ଘଟଣାଟିକୁ ଛୋଟିଆ କହି ମିଳିମିଶି ଚାପି ଦେଇ ଚୁପ୍ ହୋଇ ବସିପଡ଼ିଥିଲେ ଅଧିକାରୀ। ଆଉ ଆଜି ସେହି ଘଟଣାର ପୁନରାବୃତ୍ତି ଘଟିଲା। ଏହି ଘଟଣା ପରେ ଜେଲ୍ ଭିତରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯୋଜନା କରାଯାଇଛି।
ଏଇ ଯେଉଁ ଅଭିଯୁକ୍ତ 5 ଜଣ, ତାଙ୍କୁ ବର୍ତ୍ତମାନ ସେ ଯେଉଁଠି ଥିଲେ ସେ ସେଇଠି ରଖାହେଇଛି ଏବଂ ତାଙ୍କୁ ପୁରା ମାନେ ତୀକ୍ଷ୍ଣ ନଜରରେ ରଖାହେଇଛି।
ଜେଲ୍ ଭିତରେ ରହି ଆତଙ୍କ ଖେଳାଉଥିବା କଏଦୀଙ୍କୁ ବଳ ଦେଉଛି କିଏ? କାହିଁକି ଜେଲ୍ ଭିତରେ ରହି ଉପରମୁହାଁ ହେଉଛନ୍ତି କଏଦୀ? କିଏ ଏମାନଙ୍କ ଗଡଫାଦର? ଯଦି ରାଜଧାନୀ ଛାତିରେ ଥିବା ଝାରପଡ଼ା ଜେଲ୍ର ଅବସ୍ଥା ଏମିତି, ତାହେଲେ ଉପକୂଳରୁ ଉପାନ୍ତ ଅଞ୍ଚଳରେ ଥିବା ଜେଲ୍ର ଅବସ୍ଥା କ'ଣ ଥିବ, ସେ ନେଇ ଉଠୁଛି ବଡ଼ ପ୍ରଶ୍ନ।
ଜେଲ୍ ଭିତରେ ଥିବା ଏଇ ବିଚାରାଧୀନ କଏଦୀମାନେ କାହିଁକି ଏମିତି ଅମାନିଆ ହେଉଛନ୍ତି, କ'ଣ ପାଇଁକି ଉତ୍ପାତ କରୁଛନ୍ତି, କ'ଣ ପାଇଁ ଉପରମୁହାଁ ହେଉଛନ୍ତି, ଜେଲରଙ୍କ ଉପରକୁ ଆକ୍ରମଣ କରୁଛନ୍ତି, ଏ ପୁରା ଘଟଣାର ଛାନଭିନ ତ ଚାଲିବ, କିନ୍ତୁ ୟାରି ଭିତରେ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିବ। କେବଳ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।